ହ୍ୟାଲୋ ଭିଉଅର୍ସ, କ୍ୟାରିୟର ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲରେ ସମସ୍ତଙ୍କୁ ସ୍ୱାଗତ। ତେବେ ଦେଖନ୍ତୁ, SSB ତରଫରୁ ଯେଉଁ ଆପଣଙ୍କର TGT recruitment ଆସିଥିଲା, ଯେଉଁଥିରେ କି ଆପଣଙ୍କର ଫୁଲି ଏଡେଡ଼ ଆଉ ନନ୍ ଏଡେଡ଼ ଗଭର୍ଣ୍ଣମେଣ୍ଟ ସ୍କୁଲମାନଙ୍କରେ ଯେଉଁ ହାଇସ୍କୁଲ ଟିଚର ରିକ୍ରୁଟମେଣ୍ଟ ପାଇଁ ନୋଟିଫିକେସନ୍ ଅଲରେଡ଼ି ଆପଣଙ୍କର ଆପ୍ଲାଏ ଓଭର ହେଇଯାଇଛି। ତେବେ ପିଲାମାନେ ଯାହାକୁ କି ଆପଣଙ୍କର ଦେଖନ୍ତୁ ଏକ୍ଜାମିନେସନ୍ ଡେଟ୍ ପାଇଁ ୱେଟ୍ କରିଛନ୍ତି, କେବେ ଏକ୍ଜାମ୍ ହେବ, ଆଡ଼ମିଟ୍ କାର୍ଡ଼ କେବେ ଆସିବ, ଦେଖନ୍ତୁ ଫାଇନାଲି ଗୋଟିଏ ବହୁତ ବଡ଼ ଅପଡ଼େଟ୍ ରହିଅଛି ଆପଣଙ୍କର SSB TGTକୁ ନେଇକି, ଯେଉଁଥିରେ କି ଆପଣଙ୍କୁ ମୁଁ କମ୍ପ୍ଲିଟଲି କହିବି ଯେ ଆପଣଙ୍କର ଏକ୍ଜାମିନେସନ୍ କେବେ ହେବାର ଚାନ୍ସେସ୍ ରହିଅଛି ଆଉ ଆଡ଼ମିଟ୍ କାର୍ଡ଼ କେବେ ରିଲିଜ୍ କରାଯିବ। କାରଣ ଦେଖନ୍ତୁ, ଗୋଟିଏ ବହୁତ ବଡ଼ ନୋଟିଫିକେସନ୍ ଯାହାକି ଆପଣଙ୍କର ଆସିଛି, ତାହାକୁ ନେଇକି ମଧ୍ୟ ମୁଁ ଆପଣଙ୍କୁ ଡିଟେଲ୍ସ କହିବି। ତେଣୁ ନିହାତି ଭାବରେ ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ରହିଛି ସମସ୍ତ କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ, ଯେଉଁମାନେ ବି ଏଥର ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ଼ର ଆପଣଙ୍କର ଦେଖନ୍ତୁ TGT recruitment ପାଇଁ ଆପ୍ଲାଏ କରିଛନ୍ତି। ନିହାତି ଭାବରେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ନିହାତି ଭାବରେ ପ୍ରେସ୍ କରିବେ ଆଉ ଫ୍ରେଣ୍ଡସ୍, ଭିଡ଼ିଓଟିରେ ଗୋଟେ ଛୋଟିଆ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲିବେ ନାହିଁ। ତେବେ ଆଉ ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓ। Let's begin. ତେବେ ଭିଉଅର୍ସ ଦେଖନ୍ତୁ, SSB ତରଫରୁ ତ ସେମିତି କିଛି ନୋଟିସ୍ ଆସିନାହିଁ, କିନ୍ତୁ ଦେଖନ୍ତୁ ଯେଉଁ ଆମର ଗତକାଲି ଜାଣିଥିବେ ଆପଣଙ୍କର ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆ ତରଫରୁ ଆପଣଙ୍କୁ ଗୋଟେ ନୋଟିଫିକେସନ୍ ରିଲିଜ୍ କରାଯାଇଛି 15/3/2024ରେ, ଯେଉଁଥିରେ କି ଆପଣଙ୍କର କୁହାଯାଇଅଛି ଯେ ଆପଣଙ୍କର ମାର୍ଚ୍ଚ 16 3 PM ଅନୱାର୍ଡ଼ସରୁ ଆପଣଙ୍କର ଘୋଷଣା କରିଦିଆଯିବ କୋଡ଼୍ ଅଫ୍ କଣ୍ଡକ୍ଟ ଆଉ ଇଲେକ୍ସନ୍ ଡେଟ୍। ମାନେ କୋଡ଼୍ ଅଫ୍ କଣ୍ଡକ୍ଟ ତ ଅଲରେଡ଼ି ଆପଣଙ୍କର ଆଜିଠାରୁ ଲାଗୁ ହୋଇଯାଇଛି। ଆଉ ଏହାପରେ ଦେଖନ୍ତୁ, ଆପଣଙ୍କର ଇଲେକ୍ସନ୍ ଡେଟ୍ ଆଜି ଅର୍ଥାତ୍ ଆପଣଙ୍କର 16th March 3 PM onwards ଆପଣଙ୍କର ଇଲେକ୍ସନ୍ ଡେଟ୍ ଘୋଷଣା କରିଦିଆଯିବ। ମାନେ ଆପଣମାନେ ଜାଣିଛନ୍ତି, ଆଗରୁ ଯେବେ ବି ଆପଣଙ୍କର SSB ତରଫରୁ ରିକ୍ରୁଟମେଣ୍ଟ ଆସିଛି, ଯେଉଁ ଡେଟ୍ରେ ଆପଣଙ୍କର ଆପ୍ଲାଏ ସରିଛି, ଆପ୍ଲାଏ ସରିବାର ଠିକ୍ ୱାନ୍ ମନ୍ଥ ପରେ ହିଁ ଆପଣଙ୍କର ଏକ୍ଜାମ୍ ଡେଟ୍ ଚାଲି ଆସିଥାଏ। କିନ୍ତୁ ଦେଖନ୍ତୁ, ଏଥର 7th ଆପଣଙ୍କର ଫେବୃଆରୀରେ ଆପ୍ଲାଏ ସରିଲା, କିନ୍ତୁ 7th ମାର୍ଚ୍ଚରେ ଏକ୍ଜାମିନେସନ୍ ଡେଟ୍ କିମ୍ବା ଆଡ଼ମିଟ୍ କାର୍ଡ଼କୁ ନେଇ କୌଣସି ପ୍ରକାର ବି ଆପଣଙ୍କର ଏଠାରେ ଦେଖନ୍ତୁ ନୋଟିସ୍ ବା ଆପଣଙ୍କର ଯେଉଁ ରହିଅଛି, ଯେଉଁ ଦେଖନ୍ତୁ ଏଠାରେ କୌଣସି ପ୍ରକାର ବି ଆଡ଼ମିଟ୍ କାର୍ଡ଼ ଡିଟେଲ୍ସ ମଧ୍ୟ ଆପଣଙ୍କର ରିଲିଜ୍ କରାଗଲା ନାହିଁ। କାରଣ ଆପଣ ଜାଣିଛନ୍ତି, ଯଦି ରିଲିଜ୍ କରାଯାଇଥାନ୍ତା ତାହେଲେ ଏକ୍ଜାମିନେସନ୍ ଆପଣମାନଙ୍କର ଯେଉଁ ହେଇପାରିନଥାନ୍ତା, କାରଣ କୋଡ଼୍ ଅଫ୍ କଣ୍ଡକ୍ଟ ଆପଣଙ୍କର ଲାଗୁ ହେଇଯାଇଅଛି। ତେଣୁ ନିହାତି ଭାବରେ SSB ଏହା ମଧ୍ୟ ଜାଣିଥିବ। ତେଣୁ ସେ ନିହାତି ଭାବରେ ଦେଖନ୍ତୁ ଏଠାରେ ଏକ୍ଜାମକୁ କରିବା ପାଇଁ ଏବେ ଆଭଏଡ଼ କଲା। ନହେଲେ ଆପଣଙ୍କର SSBର ଯେବେ ବି ଆପଣଙ୍କର ନୋଟିଫିକେସନ୍ ଆସିଛି, ତାପରେ ଆପ୍ଲାଏ ଆପଣଙ୍କର ଯେଉଁ ଡେଟ୍ରେ ଶେଷ ହୋଇଥାଏ, ଠିକ୍ ୱାନ୍ ମନ୍ଥ ପରେ ହିଁ ଆପଣଙ୍କର ଏକ୍ଜାମିନେସନ୍ ହୋଇଥାଏ। କିନ୍ତୁ ଏଥର ସେମିତି ହେଇପାରିଲା ନାହିଁ, କାରଣ ଆପଣଙ୍କର ଇଲେକ୍ସନ୍ର କୋଡ଼୍ ଅଫ୍ କଣ୍ଡକ୍ଟ ଆପଣଙ୍କର ଲାଗୁ ହେଇଗଲା। ଏହାପରେ ଆପଣଙ୍କର ଆଜି ଇଲେକ୍ସନ୍ ଡେଟ୍ ମଧ୍ୟ ଘୋଷଣା କରାଯିବ, ଯାହାର କି ମ୍ୟାକ୍ସିମମ୍ ପ୍ରୋବାବିଲିଟି ଆପଣଙ୍କର ଅଛି ଯେ ଆପଣଙ୍କର ଯେଉଁ ରହିଛି ଏପ୍ରିଲର ସେକେଣ୍ଡ କିମ୍ବା ଥାର୍ଡ଼ ୱିକ୍ରେ ଆପଣଙ୍କର ଯେଉଁ ରହିଅଛି ଦେଖନ୍ତୁ ଇଲେକ୍ସନ୍ ଆପଣଙ୍କର ହେବାର ସମ୍ପୂର୍ଣ୍ଣ ଭାବରେ ଚାନ୍ସେସ୍ ରହିଛି। ପୂର୍ବଥର ମଧ୍ୟ ଆପଣଙ୍କର ପୂର୍ବ ମାନେ ଆପଣ କିଛି ଦିନ ପୂର୍ବରୁ ମଧ୍ୟ ଆପଣ ଦେଖିଥିବେ, ଆପଣ କିଛି ଯେଉଁ ରିମର୍ସ ଆସୁଥିଲା ଯେ ଏପ୍ରିଲ ମିଡ୍ ୱିକ୍ରେ ଆପଣଙ୍କର ଇଲେକ୍ସନ୍ ହେବାର ଚାନ୍ସେସ୍ ରହିଅଛି। ଏଥିରେ ଦେଖନ୍ତୁ, ଆପଣଙ୍କର ବୋଥ୍ ଓଡ଼ିଶା ଷ୍ଟେଟ୍ର ଇଲେକ୍ସନ୍ ସହିତ ଆପଣଙ୍କର ଯେଉଁ ରହିଅଛି ସେଣ୍ଟ୍ରାଲର MP election ମଧ୍ୟ କଣ୍ଡକ୍ଟ କରାଯିବ ହୋଲ୍ ଇଣ୍ଡିଆରେ। ତେଣୁ ଗୋଟେ ବହୁତ ବଡ଼ ଯେହେତୁ ଆପଣଙ୍କର ଇଲେକ୍ସନ୍ ରହୁଅଛି ଷ୍ଟେଟ୍ ଲେବୁଲ୍ ତଥା ସେଣ୍ଟ୍ରାଲ ଲେବୁଲ୍ରେ, ତେଣୁ ଆପଣଙ୍କର ଏକ୍ଜାମିନେସନ୍ ଯେଉଁ SSBର ରହୁଅଛି ତାହାକୁ ଏକ୍ସଟେଣ୍ଡ କରିଦିଆଯିବ। ମୋଷ୍ଟ ପ୍ରୋବାବିଲିଟି ଆପଣଙ୍କର ରହୁଅଛି ମେ ମାସରେ ଆପଣଙ୍କର ଏକ୍ଜାମିନେସନ୍ ହେବାର ଚାନ୍ସେସ୍ ରହିଅଛି। ମେରେ ହିଁ ଆପଣଙ୍କର ଏକ୍ଜାମିନେସନ୍ ହେବ, କାରଣ ମେରେ ହିଁ ବହୁତ ସାରା ଏକ୍ଜାମିନେସନ୍ ଆପଣ ଦେଖିବେ। ଏଠାରେ ଯେଉଁ ରହୁଅଛି OSSSCର ଆପଣଙ୍କର ଫରେଷ୍ଟର, ତାପରେ ଯେଉଁ ରହିଛି RI ଅମିନ୍, ଏହାପରେ ଦେଖନ୍ତୁ ଆପଣଙ୍କର ଯେତେ ବି ଅଲଗା ସବୁ ଡିପାର୍ଟମେଣ୍ଟର ଏକ୍ଜାମିନେସନ୍ ଗୁଡ଼ିକ ରହୁଅଛି, ସବୁ ଏକ୍ଜାମିନେସନ୍କୁ ମେକୁ ଘୁଞ୍ଚାଇ ଦିଆଯାଇଅଛି। ତେଣୁ ନିହାତି ଭାବରେ ଆପଣଙ୍କର SSB TGTର ମଧ୍ୟ ଏକ୍ଜାମିନେସନ୍କୁ ମେକୁ ଘୁଞ୍ଚାଇ ଦିଆଯିବ। ତାପରେ ଆପଣଙ୍କର ଯେଉଁ ରହିଛି ଦେଖନ୍ତୁ, କହିବାକୁ ଚାହିଁବି ଯେ ପ୍ରିପାରେସନ୍ ଆପଣଙ୍କର ଜୋରଦାର ଜାରି ରଖନ୍ତୁ, କାରଣ କମ୍ପିଟିସନ୍ ବହୁତ ସବୁ ଏଥିରେ ଜାଣିଛନ୍ତି। ଜେଟିରେ ମଧ୍ୟ ଯେଉଁମାନେ ସିଲେକ୍ଟ ହେଇଥିଲେ ସେମାନେ ଏବେ କଟିଯାଇଛନ୍ତି। ଆପଣମାନେ ଜାଣିଥିବେ, ଯେଉଁମାନେ ବି ଆପଣଙ୍କର ପେପର୍ 2 ପାଇଁ ସିଲେକ୍ଟ ହେଇଥିଲେ BD ପିଲା, ସେମାନେ ଏବେ କଟିଗଲେ। ତେଣୁ ନିହାତି ଭାବରେ ଏଥିରେ ସେମାନେ ଜୋର ଦେବେ, କାରଣ ଡିଷ୍ଟ୍ରିକ୍ଟ ସିଲେକ୍ସନ୍ ସେଥିରେ ହେଇଗଲା। କିନ୍ତୁ ଏଥିରେ ଦେଖନ୍ତୁ, ଏଥିରେ ଆପଣଙ୍କ ଡିଷ୍ଟ୍ରିକ୍ଟ ସିଲେକ୍ସନ୍ ନାହିଁ, ଷ୍ଟେଟ୍ ସିଲେକ୍ସନ୍ ରହୁଅଛି। ତେଣୁ ପିଲାମାନଙ୍କର ପ୍ରିପାରେସନ୍ ମଧ୍ୟ ସେମିତି ରହିବ। ଷ୍ଟେଟ୍ ୱାଇଜ୍ ଏଥିରେ ଆପଣଙ୍କର ଯେଉଁ ରହିଛି ଦେଖନ୍ତୁ ଡିଟେଲ୍ସ ଆସିବ। ତେଣୁ ନିହାତି ଭାବରେ ଦେଖନ୍ତୁ, ଆପଣଙ୍କର ଯେଉଁ ପ୍ରିପାରେସନ୍କୁ ଜାରି ରଖନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଦେଖା ହେବ ନେକ୍ସଟ ଭିଡ଼ିଓକୁ। Thank you ଆଉ ଗୁଡ୍ ବାଏ।